ହିନ୍ଦୁ ମୁସଲିମ ଭାଇଚାରାର ବାର୍ତ୍ତା ବହନ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲାର ଓଳାଭରର ମା ଶ୍ୟାମାକାଳୀଙ୍କ ପୀଠରେ ରହିଛି ଅନେକ ମହାତ୍ମ୍ୟ। 1946 ମସିହାରେ ମା ଶ୍ୟାମାକାଳୀ ଓଳାଭରଠାରେ ଆବିର୍ଭାବ ହୋଇଥିଲେ ବୋଲି କଥା ଅଛି। ଶହ ଶହ ମଣିଷ ମୁଣ୍ଡ ଖପୁଡ଼ି ଗଢ଼ୁଥିବା ଶ୍ମଶାନରେ ମା ସ୍ୱପ୍ନାଦେଶ ଦେଲେ ସେତେବେଳେ ସ୍ଥାନୀୟ ମଣିପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ, ମୁଁ ଏଠାରେ ରହିବି। ମାଣିପଣ୍ଡା ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା ପରେ ଏକ ଚାଳ ଛପର ଘରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି କରି ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ସମୟ ବଦଳିଥିବା ଭିତରେ କିନ୍ତୁ ପରିବର୍ତ୍ତନ ହୋଇନି ଏଠି ଭାଇଚାରାର ପରମ୍ପରା। 1946 ମସିହାରେ ଯେତେବେଳେ ଭାରତବର୍ଷରେ ହିନ୍ଦୁ ମୁସଲିମ ଦଙ୍ଗାର ବାତାବରଣ ଥିଲା, ସେହି ସମୟରେ ଓଳାଭର କାଳୀପୂଜା କମିଟି ଜଣେ ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି ଶେଖ କରାମତ ଅଲିଙ୍କୁ କାଳୀପୂଜା କମିଟିର ସଭାପତି ଦାୟିତ୍ୱ ଦେଇ ସମଗ୍ର ଓଡ଼ିଶାରେ ଭାଇଚାରାର ବାର୍ତ୍ତା ଦେଇଥିଲା। ହେଲେ ମାଙ୍କ ପର୍ବ ଆସିଲେ ହିନ୍ଦୁ ମୁସଲିମ ମିଳିତ ଭାବରେ ହାତରେ ହାତ ମିଶାଇ, କାନ୍ଧକୁ କାନ୍ଧ ମିଶାଇ ବେଶ ଆଡ଼ମ୍ବରରେ 15 ଦିନ ଧରି କାଳୀପୂଜାକୁ ପାଳିଥାନ୍ତି। ଏଠି ବଦଳିଛି ବିଜ୍ଞାନ, ହେଲେ ବିପଦ ଆପଦରେ ମାଙ୍କୁ ସୁମରିଲେ ମା ଜବାବ ଦିଅନ୍ତି। ଏବେ ମାଙ୍କ ଭବ୍ୟ ମନ୍ଦିର ନିର୍ମାଣ ଚାଲୁଥିବା ବେଳେ କେମିତି ରହିଛି ସ୍ଥିତି, ଯାହାକୁ ନେଇ ଭକ୍ତମାନଙ୍କ ସହିତ ଆମ ପ୍ରତିନିଧି ଆଲୋଚନା କରୁଛନ୍ତି।
ଅବିସ୍ମରଣୀୟ କଥା। କାଳୀମାଙ୍କର ଗୋଟେ ପ୍ରତ୍ୟକ୍ଷ ଦେବୀ ଭାବରେ ମୋର ଅନୁଭୂତି। ମୁଁ ଯେତେ ଦିନ କାମ କରୁଛି, ମୁଁ ଜାଣେ ସେ ତାଙ୍କର ଆଶୀର୍ବାଦ, ଅଖଣ୍ଡ ଆଶୀର୍ବାଦ ପାଖାପାଖି ଅଛି। ମୁଁ ଯେତେବେଳେ ଯାଏ ବି ବହୁତ ସମୟରେ ଏଠି ଅଖିଆ ପିଆ ପଡ଼ିକି ରହିଥିବି। ପ୍ରାୟ ରାତି 2ଟା 3ଟା ବେଳେ ଯେତେବେଳେ ମୁଁ ଘରକୁ ଫେରିଯାଏ, ମୁଁ କହିକି ଯାଏ ମୁଁ ଯାଉଛି ବୋଲିକି, କାହିଁକି ନା ଏ ତ ମୋ ଆଗରେ ଗୋଟେ ଲାଇଟ୍ ଯେମିତି ମତେ, କାହିଁକିନା ବହୁ ଲୋକଙ୍କର ଏଠି ତ ଆମ ପ୍ରତି ଈର୍ଷା ଥାଏ।
ସେ ତ ଠିକ। ମୁଁ ଆପଣଙ୍କ ପ୍ରତିକ୍ରିୟା ନେବି। ଏଠି ଲୋକ ମୁଖରେ ଶୁଣାଯାଏ, ଜଣେ କେହି ଜନୈକ ସ୍ଥାନୀୟ ବ୍ୟକ୍ତି ଗୋଟେ ମିଛରେ ମାଙ୍କୁ ଆସି ମାନସିକ କରିତେ ତାଙ୍କର ଚକ୍ଷୁ ନଷ୍ଟ
ହଁ, ସେଟା ବି ଏଟା ସତ୍ୟ କଥା, ଏଟା ସତ୍ୟ କଥା। ଯୋଉମାନେ ଏଠି ଅମାନ୍ୟ କରନ୍ତି ବା ଯୋଉମାନେ ମିଛ କଥା କୁହନ୍ତି, ମା ନିଶ୍ଚୟ ପ୍ରତ୍ୟକ୍ଷ ଦେବୀ ହିସାବରେ ତାକୁ ଦଣ୍ଡ ବିଧାନ କରିବେ, ଏଥିରେ ସନ୍ଦେହ ନାହିଁ।
ଇଏ ହେଉଛି ଏକ ସତ୍ୟପୀଠ। ଇଏ ପୀଠରେ ଆମେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଯେତେବେଳେ ଲୋକ ଆସନ୍ତି, କାହାର ଚୋରି ହଉ, କାହାର କିଛି ଜାଗା ବାଡ଼ି ହଉ, କାହାର ଭଲ ମନ୍ଦ ହଉ, ଇଏ ପୀଠକୁ ଆସି ମାଙ୍କ ପାଖରେ ଆଣ୍ଠେଇ ପଡ଼ି ଦଣ୍ଡବତଟି ହେଇଗଲେ ସେ ସମସ୍ୟାଟି ସମାଧାନ ହେଇଯାଏ। ସୁତରାଂ ଏଠି ଲୋକ ମିଛ କହିପାରନ୍ତି ନାହିଁ। ମୁଁ ଆପଣଙ୍କ ଠାରୁ ପଇସା ଧାର ନେଇଛି, ବର୍ଷ ବର୍ଷ ପରେ ତାକୁ ଫାଙ୍କି ଦେଇଛି, ସିଏ ପଞ୍ଚାୟତ ଡାକିଛି, ପଞ୍ଚାୟତରେ ମୋତେ ପକ୍ଷ ପ୍ରତିପକ୍ଷଙ୍କୁ ଡକାଯାଇଛି। ମୋତେ ପଞ୍ଚାୟତ ଭଦ୍ରଲୋକ ଏଠି ତାଗିଦ କରିବା ପୂର୍ବରୁ ମୁଁ ଏଠି ଆସି ପହଞ୍ଚିକି ଆଣ୍ଠେଇକି ଜୁହାର ହେଇସାରିଲା ପରେ ମୁଁ ସେ ପଞ୍ଚାୟତର ଗୋଡ଼ ତଳେ ପଡ଼ିଯାଏ ଏବଂ ମୁଁ ସ୍ୱୀକାର କରେ ଯେ ନା, ମୁଁ ତାଙ୍କଠାରୁ ପଇସା ଧାର କରିଛି, ମୋତେ ସୁଝିବା ପାଇଁ ହେଉଛି, ମୁଁ ଏଇ ସମୟ ଭିତରେ ସୁଝିଦେବି।
ଏଠି
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।